କହିବେ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହିପାରିବି। ସେଇଥିପାଇଁ ଆମେ କହିଥିଲୁ ଯେ ସିଏଜି ଅଡ଼ିଟ୍ କରାଯାଉ। ସିଏଜି ଅଡ଼ିଟ୍ କଲେ କେତେ ଟଙ୍କା ନେଲେଣି କମ୍ପାନୀମାନେ ଓ ଟାଟା କମ୍ପାନୀ କେତେ ଟଙ୍କା କେଉଁ ବାବଦରେ ନେଲେଣି। ଆପଣମାନେ ଗୋଟିଏ ଛୋଟିଆ କଥା ମୁଁ ଖାଲି କହିଦେଉଛି। ଏଇ ଯେଉଁ ଫିକ୍ସଡ ଏନର୍ଜି ଚାର୍ଜେସ୍ ଯେଉଁ ନିଆଯାଉଛି, ସେ ବାବଦରେ 20 ଟଙ୍କା ଲେଖା, ସେ ବାବଦରେ ପାଖାପାଖି 2,80,000 କୋଟି ଟଙ୍କା ଗତ ବର୍ଷମାନଙ୍କରେ କମ୍ପାନୀମାନେ ନେଇଯାଇଛନ୍ତି। ଆପଣଙ୍କର ଯେଉଁ ଆଡ଼ିସନାଲ୍ ଏବେ ମାଗିଛନ୍ତି ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଆଉ ପୂର୍ବରୁ ସିକ୍ୟୁରିଟି ଡିପୋଜିଟ୍ ଥିଲା, ତା ବାବଦରେ 84,000 କୋଟି ଟଙ୍କା ଡିପୋଜିଟ୍ ହେଇକରି ବର୍ତ୍ତମାନ ଅଛି। ଏ ପ୍ରତି ସମୟରେ ବଢ଼ି ବଢ଼ିକି ଯାଉଛି, କାରଣ ଡିପୋଜିଟ୍ ହେଇଯାଉଛି, ବଢ଼ି ବଢ଼ିକି ଯାଉଛି। ସେ ଦୃଷ୍ଟିରୁ ଆମେ କହିଛୁ ଆକୁ ଅଡ଼ିଟ୍ କରାଗଲେ ଜଣାପଡ଼ିଯିବ କେତେ ଟଙ୍କା ରଖିଲେଣି। ଏବଂ ଏଇ ଯେଉଁ ଟାଟାର ଯେଉଁ ଦେଉଛି ମିଟର, ତା ଦାମ ହେଉଛି ମାନେ ପାଖାପାଖି 2000ରୁ 800 ଟଙ୍କା, 700 ଟଙ୍କା, 800 ଟଙ୍କା। 2700, 800 ଟଙ୍କା ହେଲେ ବି ବର୍ତ୍ତମାନ 80 ଲକ୍ଷ ଲୋକଙ୍କ ଘରେ ଯେଉଁ ବସିବ, ସେ ପଇସା ସରକାର ଦେବାକୁ ଯାଉଛନ୍ତି। ଏହାର ସରକାର ଦେବାର କୌଣସି କାରଣ ନାହିଁ, କାରଣ ଜିନିଷ ଯିଏ କିଣିବ ତା ଘରେ ସେ ଓଜନ ରଖିକିରି ଓଜନ ମାପିବା ବ୍ୟବସ୍ଥା ରଖିବ। ଟାଟା କିଣୁଛି, ଟାଟା ତାର ଓଜନ କରିବାର ବ୍ୟବସ୍ଥା ରଖିବ। ଟାଟା ଆମ ପାଖରେ ସେ ଓଜନ ବ୍ୟବସ୍ଥାଟି ଥୋଇବ। ଆମେ ଦେଖିବୁ ଯେ ଆମେ ସେ ଯେଉଁ କମ୍ପ୍ୟୁଟର ଓଜନ ମେସିନ୍ ଅଛି ତା ଦେହରେ କରିବୁ ନା ଆମେ ତରାଜୁରେ କରିବୁ ନା ବିଶାକାଠିରେ କରିବୁ, ସେଟା ଆମେ ଦେଖିବୁ, ଆମେ ଯିଏ କିଣୁଛୁ। କିନ୍ତୁ ଦେବା ଲୋକ ହେଉଛି ଟାଟା। ଟାଟା ସେ ବାବଦରେ ପଇସା ଟିକେ ଖର୍ଚ୍ଚ କରୁନାହିଁ, ତା ପାଇଁ ସରକାର ଖର୍ଚ୍ଚ କରୁଛି। କାହା ପଇସା ନା ଆମ ପଇସା। ସରକାର ଯାହା ଖର୍ଚ୍ଚ କରୁଛନ୍ତି, ଯେଉଁ ଟଙ୍କା ଦେଉଛନ୍ତି, ଯେଉଁ 753 କୋଟି ଟଙ୍କା ବୋଲି ବଜେଟ୍ରେ କହିଛନ୍ତି, ହିସାବ କରୁଛନ୍ତି, ବା 900 ହଜାର କୋଟି ଟଙ୍କା ହେବ, ସେଇ ଯେଉଁ ପଇସା ସେ ସବୁ ହେଉଛି ଟ୍ୟାକ୍ସ ପେୟର୍ସ ମନି। ଆମେ ଦେଇଛୁ ସେ ଟ୍ୟାକ୍ସ। କାହାର ଭଡ଼ା? ନାଇଁ, ଭଡ଼ା ତାର ନେବ ନାହିଁ। ଆଉ ଭଡ଼ା ଯେ ଆଗରୁ ବସିଥିଲା ତାର ଭଡ଼ା ନେଉଥିଲା, କଟି ଯାଉଥିଲା, ସେ ନେଇ ଚାଲିଛି ପଇସା। ତା ବିରୁଦ୍ଧରେ ବିରୋଧ କରିଛୁ, ସେ ବନ୍ଦ, ସେଇଟା ବନ୍ଦ ଅଛି। ଏଇସବୁ ସମସ୍ୟାକୁ ନେଇକିରି ଆମେ ଆକୁ ଖାଲି ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ ମିଟ୍ରେ ସରିଯାଉଥିଲା ଯେ ଲୋକଙ୍କୁ ସଚେତନ କରିବା ଦାୟିତ୍ୱ, ତା ବି ଦାୟିତ୍ୱ କରାଯାଉଥିଲା। କିନ୍ତୁ ଏବେଠାରୁ ସଂକଳ୍ପ ନିଆଯାଇଛି, ଏହାକୁ ଆନ୍ଦୋଳନରେ ପରିଣତ କରାଯିବ ଏବଂ ଲୋକଙ୍କ ପାଖରେ ଏ ଆନ୍ଦୋଳନକୁ ନେଇ ଅନେକ ଯୁବଶକ୍ତିକୁ, ଯୁବକମାନଙ୍କୁ ନେଇକରି ଲୋକଙ୍କ ପାଖରେ ଏ ଆନ୍ଦୋଳନର ବାର୍ତ୍ତା ପହଞ୍ଚାଯିବ। ସବୁ ଲୋକ କଂଗ୍ରେସ ସହିତ ଏକଜୁଟ ହେଇ, କାରଣ ଯେଉଁ କଂଗ୍ରେସ ଦିନେ ଲୁଣ ବରା ଆନ୍ଦୋଳନ କରିଥିଲା, ଆପଣମାନଙ୍କୁ ମନେ ପକାଇ ଯାଉଛି, ଏ ଗାନ୍ଧୀଙ୍କ ଡାକରାରେ ମହାତ୍ମା ଗାନ୍ଧୀ, ଯାହାଙ୍କ ନାମ ଲୋପ କରିଦେବା ପାଇଁ ବିଜେପି ସରକାର ଚାହୁଁଛି, ସେଇ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆମେ ଲୁଣ ବରା ଆନ୍ଦୋଳନ କରିଥିଲୁ। ଯେତେବେଳେ ସେ ଆଇନ ଆମକୁ ଦେଖେଇଲା, ଆମେ ଆଇନ ଭଙ୍ଗ ଆନ୍ଦୋଳନ କଲୁ। ଲୁଣ ମରା ଆନ୍ଦୋଳନ ସାଙ୍ଗରେ ଆଇନ ଭଙ୍ଗ ଆନ୍ଦୋଳନ କଲୁ। ବର୍ତ୍ତମାନ ଆମେ ବି କହି ରଖୁଛୁ ଯେ ଯେଉଁ କଂଗ୍ରେସ ଦଳ ଆଇନ ଭଙ୍ଗ ଆନ୍ଦୋଳନ କରି ଭାରତବର୍ଷରୁ ସେ କଲୋନିଆଲ ଶାସନ ହଟାଇଥିଲା, ସେ କଂଗ୍ରେସ ଦଳ ଏବେ ବି ଭାରତବର୍ଷରେ ରହିଛି। ଏବେ ବି ପ୍ରତି ଗାଁରେ ସେ ତାଙ୍କର ଲୋକ ରହିଛନ୍ତି, ସେ ସଚେତନତା ରହିଛି। ସେଇ ଦୃଷ୍ଟିରୁ କଂଗ୍ରେସ ଦଳ ଆଇନ ଭଙ୍ଗ କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଆଇନ ଭଙ୍ଗ କରିବାର, କାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲୋକଙ୍କର ଆଇନ ଭଙ୍ଗକାରୀ ବ୍ୟବସ୍ଥାକୁ ଅତ୍ୟନ୍ତ ଗଣତାନ୍ତ୍ରିକ ଓ ଶାନ୍ତିପୂର୍ଣ୍ଣ ଉପାୟରେ କରିବାକୁ ମଧ୍ୟ ଡାକରା ଦେବାର ସମ୍ଭାବନା ଅଛି।